ଆଉ ନାହାନ୍ତି ଆରଆରଆର ଫିଲ୍ମର ମୁଖ୍ୟ ଖଳନାୟକ ରେ ଷ୍ଟିଭେନସନ୍। ମାତ୍ର 58 ବର୍ଷରେ ଇଟାଲୀରେ ତାଙ୍କର ପରଲୋକ ହୋଇଛି। ତେବେ ମୃତ୍ୟୁର କାରଣ ଏଯାଏଁ ବି ଜଣାପଡ଼ିନି। ଆରଆରଆର ଟିମ୍ ପକ୍ଷରୁ ଟ୍ୱିଟ୍ କରାଯାଇ ରେ ଷ୍ଟିଭେନସନଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦିଆଯାଇଛି। ଏହା ଆମର ସମସ୍ତଙ୍କ ପାଇଁ ଶକ୍ତ ଝଟକା ହୋଇଥିବା ବେଳେ ଷ୍ଟିଭେନସନ୍ ସବୁବେଳେ ଆମ ହୃଦୟରେ ରହିବେ ବୋଲି କୁହାଯାଇଛି। ଏସ୍.ଏସ୍. ରାଜାମୌଲିଙ୍କର ବ୍ଲକବଷ୍ଟର ଫିଲ୍ମ ଆରଆରଆରର ମୁଖ୍ୟ ଖଳନାୟିକା ଅଭିନୟ କରିଥିବା ଷ୍ଟିଭେନସନ୍ ନିଜର ଦମଦାର ଅଭିନୟର ଛାପ ଛାଡ଼ିଯାଇଛନ୍ତି। ଏହି ଫିଲ୍ମରେ ସେ ଜୁନିୟର ଏନ୍ଟିଆର୍, ରାମଚରଣ, ଆଲିଆ ଭଟ୍ଟ ଓ ଅଜୟ ଦେବଗନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। 1964 ମେ 25ରେ ଲିଭନସନରେ ଜନ୍ମିତ ଷ୍ଟିଭେନସନ୍ 8 ବର୍ଷ ବୟସରେ ବ୍ରିଷ୍ଟଲର ଓଲ୍ଡ ଭିକ୍ ଥିଏଟର ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। 90 ଦଶକ ଆରମ୍ଭରେ ସେ ସିନେମା ଓ ଟିଭି ଶୋରେ ପାଦ ଦେଇଥିଲେ। 1998 ମସିହାରେ ରିଲିଜ୍ ହୋଇଥିବା film The Theory of Flight ତାଙ୍କୁ ହଲିଉଡରେ ନୂତନ ପରିଚୟ ଦେଇଥିଲା। ତେବେ ଆରଆରଆର ଫିଲ୍ମ ପରେ ଷ୍ଟିଭେନସନଙ୍କର ଶେଷ ହଲିଉଡ ଫିଲ୍ମ ହେଉଛି ଆକ୍ସିଡେଣ୍ଟ ମ୍ୟାନ୍ ହିଟମ୍ୟାନ୍ ହଲିଡେ। ଷ୍ଟିଭେନସନଙ୍କର ଏପରି ଅକାଳ ବିୟୋଗକୁ ତାଙ୍କ ଫ୍ୟାନ୍ ସହଜେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ଶୋକ ସନ୍ତପ୍ତ ପରିବାର ନିକଟକୁ ସମବେଦନାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।